ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମସ୍ଥଳର ସ୍ୱତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1236 ଗୋଟି ଅସ୍ଥି ବିସର୍ଜନ ହୋଇଯାଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗଲରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମ, ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି। ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ ହଳଦୀ ବୋଳା କନାରେ ଗୋଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆସିବା ବେଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରିଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ମେଳାକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଠାକୁରମୁଣ୍ଡା ଓଆଇସି ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ଥିଲେ। ଅଗ୍ନିଶମ ବିଭାଗ, ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ଓ କର୍ମଚାରୀ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଦେଖନ୍ତୁ, ଆଜି ଏ ଜାଗା ହେଉଛି ଆପଣଙ୍କର ଭୀମକୁଣ୍ଡ, ଏକ ମୟୂରଭଞ୍ଜ ଜିଲ୍ଲା ବା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ବୋଲି ମାନାଯାଏ। ତ ଆଜିର ଯେଉଁ ଅଛି ଆପଣଙ୍କର ଜାନୁଆରୀ 20 ତାରିଖ ମକର ଉତ୍ସବ ପରେ ଏ ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ନିଜ ନିଜ ଲୋକ ଦେହତ୍ୟାଗ ବା ମୃତ୍ୟୁବରଣ କରିଥିଲା ପରେ ବଡ଼ ସୁଧ ବୋଲି ମାନାଯାଏ। ସ୍ମୃତି ଘାଟ ଦାମୋଦର ଘାଟରେ ଏକ ପରିଚିତ। ତେଣୁକରି ଯେତେ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶାରୁ ସବୁ ଆଦିବାସୀମାନେ ଆସି ତାଙ୍କର ନିଜ ନିଜ ପ୍ରିୟଜନଙ୍କ ଅସ୍ଥି ବିସର୍ଜନ କରନ୍ତି ଏବଂ ସ୍ମୃତି ଘାଟ ବୋଲି ଏଟାକୁ କୁହାଯାଏ।
ବର୍ଷ ସାରାରେ ଯେଉଁ ଆମର ପୂର୍ବପୁରୁଷ କିମ୍ବା ଘରର ପରିବାରର ଯିଏ ବି ଯଦି ମରିଯାଏ, ତାଙ୍କର ଅସ୍ଥିକୁ ଆମେ ମହୁଲ ଗଛ ମୂଳେ ପୋତିକି ରଖୁ ଏବଂ ଆଜିକା ଦିନରେ ସେଟା ଗାଁ ମୁଖିଆ ହାଣ୍ଡିଆ, ଗୋଟିଏ ହାଣ୍ଡିଆର ହାଣ୍ଡିଆ ପିଇକି ତାଡ଼ିକି ବୋହି ବୋହି ଆମେ ଏ ଭୀମକୁଣ୍ଡକୁ ଆସୁ ଏବଂ ଆମର ଏଟା ଗୋଟେ ତୀର୍ଥ ସ୍ଥାନ ବୋଲି ଆମେ ଆଦିବାସୀମାନେ ଭାବିଛୁ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।